ବନ୍ଧୁଗଣ, ଡକ୍ଟରଙ୍କ କହିବା ଅନୁଯାୟୀ ଅଁଳାରେ vitamin C, vitamin A, vitamin B complex, potassium, calcium, magnesium, iron, fibre ଏବଂ ଆଣ୍ଟିଅକ୍ସିଡାଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ରହିଛି। ଏହି ପୋଷକ ତତ୍ତ୍ୱ ଗୁଡ଼ିକ ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିଥାଏ। ଡାକ୍ତରଙ୍କ ମତରେ ଏହାର ସର୍ବାଧିକ ଲାଭ କଞ୍ଚା କିମ୍ବା ରସ ଆକାରରେ ଖାଇଲେ ମିଳିଥାଏ। ଆପଣ ଆକୁ କଞ୍ଚା ଖାଇବେ, ନହେଲେ ତା'ର ରସ କାଢ଼ିକି ଜୁସ୍ ଆକାରରେ ପିଇପାରିବେ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ଶରୀରକୁ ଥଣ୍ଡା, କାଶ ଏବଂ ଭାଇରାଲ ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ବିଶେଷ କରିକି ପିଲା ଏବଂ ବୟସ୍କମାନଙ୍କ ପାଇଁ ଏକ ଆଶୀର୍ବାଦ ପରି ବିବେଚନା କରାଯାଏ। ଅଁଳା ଭିଟାମିନ୍ ସିର ଏକ ଉତ୍କୃଷ୍ଟ ଉତ୍ସ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଅଁଳା ନିୟମିତ ସେବନ କଲେ ଭାଇରାଲ ସଂକ୍ରମଣ, ଥଣ୍ଡା ଏବଂ କାଶ ଏବଂ ଫ୍ଲୁ ଭଳି ରୋଗରୁ ରକ୍ଷା ମିଳିଥାଏ। ଆପଣ ପ୍ରତିଦିନ ନିହାତି ଗୋଟେ କି ଦୁଇଟା ଅଁଳା ନିଶ୍ଚିତ ଖାଆନ୍ତୁ, ଦେଖିବେ ଆପଣଙ୍କୁ ଯେତିକି ସବୁ ଭାଇରାଲ ସଂକ୍ରମଣ ରୋଗ ହେବନି, ଥଣ୍ଡା ବି ମାନେ ବହୁତ କମ୍ ହେବ, କାଶ, ଫ୍ଲୁ ଭଳି ଏମିତି ଅନେକ ବେମାରୀ ଜାଗା ସଂକ୍ରାମକ ବେମାରୀ ଆପଣଙ୍କ ଠାରୁ ଦୂରେଇକି ରହିବ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରରେ ଫ୍ରି ରେଡ଼ିକାଲ୍ସ ଦ୍ୱାରା ହେଉଥିବା କ୍ଷତିକୁ ହ୍ରାସ କରେ। ଅଁଳା ସେବନ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। ଫାଇବରରେ ଭରପୁର ଅଁଳା ଗ୍ୟାସ୍, କୋଷ୍ଠକାଠିନ୍ୟ ଏବଂ ଏସିଡ଼ିଟି ଭଳି ପେଟ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଆପଣ ଦେଖିବେ, ଅଁଳା ଖାଇବା ପ୍ରତ୍ୟେକ ଦିନ ଷ୍ଟାର୍ଟ କରିଦିଅନ୍ତୁ, ଆପଣଙ୍କର ଯେତିକି ସବୁ ଗ୍ୟାସ୍ ସମସ୍ୟା ବା କୋଷ୍ଠକାଠିନ୍ୟ, ଏସିଡ଼ିଟି ଭଳି ପେଟରୁ ଅନେକ ସମସ୍ୟାରେ ଆପଣ ମୁକ୍ତି ପାଇଯିବେ। ଅଁଳା କୋଲେଷ୍ଟ୍ରଲ୍ ସ୍ତରକୁ ନିୟନ୍ତ୍ରଣ କରେ ଏବଂ ରକ୍ତଚାପକୁ ସନ୍ତୁଳିତ ରଖେ। ଏହି ଅଁଳା ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ ଏବଂ ହୃଦଘାତର ଆଶଙ୍କା ବହୁତ କମ୍ ରହିଥାଏ। ଅଁଳା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସହାୟକ ହୋଇଥାଏ ଏବଂ ଯକୃତକୁ ବିଷମୁକ୍ତ କରିବାରେ ସାହାଯ୍ୟ କରେ। ଏହା ରକ୍ତକୁ ଶୁଦ୍ଧ କରିବା ଏବଂ ଚର୍ମକୁ ଭିତରୁ ସୁସ୍ଥ କରିବାରେ ମଧ୍ୟ ସହାୟକ ହୋଇଥାଏ। ଅଁଳା କେଶ ଏବଂ ଚର୍ମ ପାଇଁ ମଧ୍ୟ ଲାଭଦାୟକ ବୋଲି ବିବେଚନା କରାଯାଏ। ଆପଣଙ୍କ ଯଦି କେଶର ଯେକୌଣସି ସମସ୍ୟା ଥାଉ, ଅଁଳା ତା ପାଇଁ ବହୁତ ଲାଭଦାୟକ। ସକାଳେ ଖାଲି ପେଟରେ ମାନେ କଞ୍ଚା ଅଁଳା ଖାଇବା ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଇଛି। ଅଁଳାକୁ ଧୋଇ ଛୋଟ ଛୋଟ ଖଣ୍ଡ କରିକି କାଟିକି କିଛି ଲୁଣ କିମ୍ବା ବିଟ୍ ଲୁଣ ଛିଞ୍ଚିକି ଖାଆନ୍ତୁ। ଯଦି ଆପଣଙ୍କୁ ଖଟା ସ୍ୱାଦ ପସନ୍ଦ ନୁହେଁ, ତେବେ ଆପଣ ଏହାକୁ ଗୁଡ଼ ସହିତ ଖାଇପାରିବେ। ଅଁଳାରୁ ଜୁସ୍ ପ୍ରସ୍ତୁତ କରି ମଧ୍ୟ ଆପଣ ପିଇପାରିବେ, ନଚେତ୍ ଆଚାର ମଧ୍ୟ ପ୍ରସ୍ତୁତ କରିକି ଖାଇପାରିବେ। ଅଁଳା ପାଉଡ଼ରକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରିବ ଏବଂ ବିଭିନ୍ନ ଉପାୟରେ ସେବନ ମଧ୍ୟ କରାଯାଇପାରିବ। ଆପଣ ଯଦି ଡେଲି ଅଁଳା ନ ପାଇପାରୁଛନ୍ତି, ତ କିଛି ଅଁଳାକୁ ଯେତେବେଳେ ପାଉଛନ୍ତି, ତାକୁ ସଂଗ୍ରହ କରିକି ତାକୁ ମାନେ ଶୁଖେଇକି ତା'ର ପାଉଡ଼ର କରିକି ଆପଣ ରଖିକି ତାକୁ ସବୁଦିନ ଆପଣ ତାଙ୍କୁ ବ୍ୟବହାରରେ ଆଣିପାରିବେ। ତ ଯଦି ଡେଲି ଡେଲି ଆପଣ ଅଁଳା ନ ପାଉଛନ୍ତି, ତ ତା ପାଉଡ଼ରକୁ ପ୍ରସ୍ତୁତ କରିକି ରଖିଦିଅନ୍ତୁ, ତ ତାକୁ ତାପରେ ବ୍ୟବହାର କରନ୍ତୁ। ଏଠାରେ ଦିଆଯାଇଥିବା ସୂଚନା ମାନେ ଆମ ନିଜସ୍ୱ ମତ ନୁହେଁ, ମାନେ କିଛି ସାଧାରଣ ତଥ୍ୟରୁ ମିଳିଥିବା ମାନେ ସୂଚନା ଅନୁଯାୟୀ ଆମେ ଏହା ଏଇଠି ପ୍ରଦାନ କରୁଛୁ। ଏହା ଆମର ନିଜସ୍ୱ ମତ ନୁହେଁ। ଆମେ କିଛି ଏହା ମାନେ କିଛି ତଥ୍ୟରୁ ଆମକୁ ଏହି ସୂଚନା ସବୁ ମିଳିଛି, ଯାହା ଆମେ ଏଇଠି ପ୍ରଦାନ କଲୁ। ଯଦି ଏଇଠି କିଛି ଭୁଲ ଥାଏ ତ କ୍ଷମା କରିବେ।